ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସାଁପୁର ଗ୍ରାମ ପଞ୍ଚାୟତର ସାଁପୁର ଗ୍ରାମର ଅସହାୟ ନିରାଶ୍ରୟ 70 ବର୍ଷୀୟ ବୟସ୍କ ବୃଦ୍ଧ ନିରଞ୍ଜନ ବାରିକଙ୍କୁ ସାହାଯ୍ୟର ହାତ ବଢ଼ାଇଲା ଆଶୀର୍ବାଦ ସେବା ସଂଗଠନ। 1999 ମସିହା ମହାବାତ୍ୟା ପୂର୍ବରୁ ଗାଁ ଛାଡ଼ି ନିରଞ୍ଜନ ନିକଟସ୍ଥ ଗୋବିନ୍ଦା ପୋଖରୀ ଗ୍ରାମରେ ଏକ ସରକାରୀ ଜାଗାରେ ରହୁଥିଲେ। କିଛି ବର୍ଷ ହେବ ନିରଞ୍ଜନ ଭୂମିହୀନ ହୋଇଥିବାରୁ ରହୁଥିବା ଜାଗାଟି ନିରଞ୍ଜନଙ୍କ ନାମରେ ତହସିଲ ପକ୍ଷରୁ ପଟ୍ଟା କରାଯାଇଛି। ଏହି ଅସହାୟ ଅବହେଳିତ ବୃଦ୍ଧ ନିରଞ୍ଜନ ଯେଉଁଭଳି ଭାବେ ଚାରିଖଣ୍ଡ ବାଡ଼ିରେ ଟଙ୍ଗା ହୋଇଥିବା ପାଲ ତଳେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ସହିତ ବିଦ୍ୟୁତ ଲାଇନ ନଥିବାରୁ ଘଞ୍ଚ ଜଙ୍ଗଲ ଭିତରେ ଅନ୍ଧାରରେ ବର୍ଷା କାଦୁଅରେ ଜୀବନ ବିତାଉଛନ୍ତି। ଗ୍ରାମବାସୀମାନେ ଯାହା ମୁଠାଏ ଖାଇବାକୁ ଦେଉଛନ୍ତି ଖାଉଛନ୍ତି, ନହେଲେ ଉପବାସ ରହିବାକୁ ପଡ଼ୁଛି। ଏହି ଅସହାୟ ନିରଞ୍ଜନ ଯେଉଁଭଳି ଭାବେ ଦୁଃଖ ଦୁର୍ଦ୍ଦଶାରେ ପାଲ ତଳେ ପଡ଼ି ରହିଛନ୍ତି, ଆପଣମାନେ ଦେଖିଲେ ବି ଆପଣଙ୍କ ଆଖିରୁ ଲୁହ ଝରି ଆସିବ। ଏହି ସମୟରେ ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା, ଜୟରାମ ସ୍ୱାଇଁ, ସ୍ମୃତିରଞ୍ଜନ ବିଶ୍ୱାଳ ପ୍ରମୁଖ କିଛି ରାସନ ସାମଗ୍ରୀ ଦେବା ସହିତ ନିରଞ୍ଜନକୁ କୌଣସି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହିତ ସାହାଯ୍ୟ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ବ୍ଲକ ଅଧୀନ ସାଁପୁର ପଞ୍ଚାୟତର ଗୋବିନ୍ଦା ପୋଖରୀ ଗ୍ରାମରେ ଏକ ସରକାରୀ ଜାଗାରେ ଘଞ୍ଚ ଜଙ୍ଗଲ ଭିତରେ ଜଣେ ଅସହାୟ 70 ବର୍ଷୀୟ ବୃଦ୍ଧ ନିରଞ୍ଜନ ବାରିକ ଚାରିଖଣ୍ଡ ବାଡ଼ିରେ ଜରିପାଲ ଟାଙ୍ଗି ଅତି ଦୟନୀୟ ଅବସ୍ଥାରେ ଏ ବର୍ଷା କାଦୁଅରେ ଜୀବନ ବିତାଉଛନ୍ତି। ତା ସହିତ ଗ୍ରାମବାସୀଙ୍କ ଠାରୁ ମାଗି ଯାଚି ଖାଉଛନ୍ତି। ବେଳେବେଳେ ଦିନେ ଖାଇଲେ ଦିନେ ଉପବାସ ରହିବାକୁ ପଡ଼ୁଛି। ଏହି ଦୁର୍ଦିନ ଅବସ୍ଥାରେ ନିରଞ୍ଜନଙ୍କୁ ଖବର ପାଇ ଆମ ସଂଗଠନ ତରଫରୁ ତାଙ୍କ ପାଖରେ ପହଞ୍ଚିଥିଲୁ। କିଛି ଶୁଖିଲା ସାମଗ୍ରୀ ଜିନିଷ ତାଙ୍କୁ ଯୋଗାଇ ଦେବା ସହିତ ଆମେ ଆମ ସଂଗଠନ ତରଫରୁ ଦାବି କରୁଛୁ ଜିଲ୍ଲା ପ୍ରଶାସନକୁ, ତୁରନ୍ତ ନିରଞ୍ଜନ ବାରିକଙ୍କୁ ଏକ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରିବା ଲାଗି ସାହାଯ୍ୟ ସହଯୋଗ କରିବା ସହିତ ସରକାରୀ ସ୍ତରରେ ତାଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେଲେ ହୁଏତ ନିରଞ୍ଜନ ଉପକୃତ ହୋଇପାରନ୍ତେ।
ମା ପରିଡ଼ା, ପ୍ରାଧ୍ୟାପିକା, ଆଶୀର୍ବାଦ ସେବା ସଂଗଠନର ଜଣେ ସଦସ୍ୟା। ଜଗତସିଂହପୁର ବ୍ଲକର ସାମପୁର ପଞ୍ଚାୟତର ଗୋବିନ୍ଦା ପୋଖରୀ ଗ୍ରାମର ନିରଞ୍ଜନ ବାରିକ 70 ବର୍ଷର ଜଣେ ନିରାଶ୍ରୟ ଅସହାୟ ବୃଦ୍ଧ, ଯିଏକି ଚାରିଖଣ୍ଡ ବାଉଁଶ ଏବଂ ପାଲ ଟାଙ୍ଗି ଏକ ଜଙ୍ଗଲମୟ ପରିବେଶ ମଧ୍ୟରେ ସରକାରୀ ଜାଗାରେ ତାଙ୍କର ଜୀବନଯାପନ କରୁଛନ୍ତି। ସେ ଅସହାୟ ହୋଇଥିବାରୁ ମାଗି ଯାଚି ଖାଆନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତି। ବେଳେବେଳେ ମଧ୍ୟ ସେ ଉପାସ ଭୋକରେ ତାଙ୍କର ଜୀବନଯାପନ କରୁଛନ୍ତି। ତାଙ୍କର ଏଇ ଦୁରାବସ୍ଥା କଥା ଶୁଣି ଆମ ସଂଗଠନର ସଭାପତି ଜଗନ୍ନାଥ ବେହେରା କିଛି ସଦସ୍ୟଙ୍କୁ ନେଇ ତାଙ୍କୁ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ତାହା ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ଏହି ପରିପ୍ରେକ୍ଷୀରେ ଆମ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରାଯାଉଛି କି ତାଙ୍କର ରହଣି ପାଇଁ ଏକ ଉଚ୍ଚ ସ୍ଥାନକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଉ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରି ତାଙ୍କୁ ସେ ଯେମିତି ସୁରୁଖୁରୁରେ ଜୀବନଯାପନ କରନ୍ତୁ, ଏତିକି ଜିଲ୍ଲା ପ୍ରଶାସନ ପାଖରେ ଆମ୍ଭମାନଙ୍କର ଦାବି।
Bureau report, Banikhetra live.